ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି। ପାଖାପାଖି 22ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାମାନେ ଆପଣମାନେ ଭାବିପାରୁଥିବେ କେତେ ଜିଲ୍ଲାମାନଙ୍କରେ ବର୍ଷା ହେବ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଆଜି ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଛି। ତା ସହିତ ସବୁଠୁ ବଡ଼ କଥା କି ବିଜୁଳି ବଜ୍ରପାତ ମଧ୍ୟ ଅଧିକାଂଶ ଏରିଆମାନଙ୍କରେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ମଧ୍ୟ ବଜ୍ରପାତ ଯୋଗୁଁ ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ଏମିତି ବହୁ ଏରିଆମାନଙ୍କରେ ବିଜୁଳି ବଜ୍ରପାତର ସୂଚନା ମଧ୍ୟ ଆସିଛି ଆଉ ଏହା ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ। ଯାହା କିଛି ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି, 22ଟି ଜିଲ୍ଲାମାନଙ୍କରେ ବର୍ଷା ହେବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଏ ବର୍ଷାଟି ସ୍ପେଶିଆଲି କାଳବୈଶାଖୀ ଜନିତ ବର୍ଷା ହେବ। ଆପଣମାନଙ୍କୁ ଯେମିତି କହିଛି, କାଳବୈଶାଖୀ ଜନିତ ବର୍ଷା ମାନେ ପବନର ବେଗ ଯେତେବେଳେ ବର୍ଷା ଆସିବ ସେତେବେଳେ ଟିକେ ଅଧିକ ରହିବ, ହାଲକା ଟିକେ ଅଧିକ ରହିବ, ମ୍ୟାକ୍ସିମମ୍ ନୁହେଁ। ତା ସହିତ ଘଡ଼ଘଡ଼ି, ବିଜୁଳି, ବଜ୍ରପାତ ମଧ୍ୟ ପଡ଼ିବ। ସ୍ପେଶିଆଲି ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଘର ବାହାରକୁ କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ପଡ଼ିବା ସମୟରେ କେବେ ବି ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ହେତୁ ଘର ବାହାରେ ଅଛନ୍ତି, ଦୟାକରି ଆପଣମାନେ ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ବାରମ୍ବାର ଆପଣମାନଙ୍କୁ କହୁଛି, ଏତେ ମାତ୍ରାରେ ବର୍ଷା ହେବନି କି ବନ୍ୟା ପରିସ୍ଥିତି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ସେମିତି ଜମାରୁ ନୁହେଁ। ବର୍ଷା ଏଜ୍ ୟୁଜୁଆଲ୍ ଯେମିତି ହୁଏ ସେମିତି ହେବ, ପରିମାଣ କମ୍ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଏ ବର୍ଷାଟି ସହାୟକ ବର୍ଷା ହେବ, କାରଣ କୃଷି କାର୍ଯ୍ୟ ପାଇଁ ସବୁଠାରୁ ଅଧିକ ସହାୟକ ହେବ। ତା ସହିତ ଗୁଳୁଗୁଳି ଗରମରୁ ମଧ୍ୟ ତ୍ରାହି ମିଳିବ, ଯେଉଁଥିପାଇଁ କି ଏ ବର୍ଷା ହେବା ନିହାତି ଆବଶ୍ୟକ। କିନ୍ତୁ ବିଜୁଳି ବଜ୍ରପାତ ପାଇଁ ଆପଣ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଯେଉଁ 22ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ତା ସହିତ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲା, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅଳ୍ପ କିଛି ସମୟ ପାଇଁ ଅଳ୍ପ କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଓଭରାଲି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ଯେତିକି ଜିଲ୍ଲାଗୁଡ଼ିକ ନାଁ କହିଲି, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, କାରଣ ବର୍ଷା ବନ୍ୟା ପାଇଁ ପ୍ରତିବର୍ଷ ଆମ ଓଡ଼ିଶାରେ ଯେତିକି ମୂଲ୍ୟବାନ ଜୀବନ ହାନି ହୁଏ, ତାଠାରୁ ବହୁ ମାତ୍ରାରେ ଅଧିକ ମାତ୍ରାରେ ବଜ୍ରପାତ ଯୋଗୁଁ ମୂଲ୍ୟବାନ ଜୀବନ ହାନି ହୁଏ। ପ୍ରତିବର୍ଷ ପାଖାପାଖି ଶତାଧିକ ଲୋକଙ୍କର ମୂଲ୍ୟବାନ ଜୀବନ ହାନି ହୁଏ ବଜ୍ରପାତ ଯୋଗୁଁ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ଗଛ ମୂଳରେ ଆପଣମାନେ ବଜ୍ରପାତ ସମୟରେ ରହିବେ ନାହିଁ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଆସୁଛି, କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ହେବ, ବର୍ଷାର ପରିମାଣ କେତେ ମାତ୍ରାରେ ରହିବ, କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଭଳିଆ ବର୍ଷା କଣ୍ଟିନ୍ୟୁସଲି ଲାଗି ରହିବ, କ'ଣ ୱେଦର ଆକ୍ଟିଭିଟିଜ୍ ରହିବ କେଉଁ ଜିଲ୍ଲାମାନଙ୍କରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ୱେଦର କଣ୍ଡିସନ କ'ଣ ଅଛି, ପାଗ କୋହଲା କରିଛି କି ଝିପିଝିପି ବର୍ଷା ହେଉଛି କି ବର୍ଷାର ପରିମାଣ ଅଧିକ ଅଛି କି ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳୁଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେକୌଣସି ଏରିଆରେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।